ପାତାଳକୁ ହୋଇଲା ବାହାର। ଲଙ୍କାପୁର ବାଟ ଗଲା। ଲୁକାୟତ ଭାବେ ବୀର କରିଲା ଗମନ। ଶିବ କହେ ପ୍ରବେଶିଲା ସେ ଲଙ୍କା ଭୁବନ।
ସ୍ୱର୍ଣ୍ଣମୟୀ ଲଙ୍କା ଆଜି ହୋଇଛି ହତଶ୍ରୀ। ଯେଉଁ ସ୍ଥାନେ ରମଣୀ ସମାଜ ପୁତ୍ରବତୀ ବିଚ୍ଛେଦରେ କରନ୍ତି କ୍ରନ୍ଦନ, ଆଦରଣେ ବୀର ଶୂନ୍ୟ ହୋଇଛି ଲଙ୍କା କଟକ। ଏ ସ୍ଥାନେ କି ପ୍ରକାର ଘଟଣା ଘଟିଛି ନ ଜାଣୁଛି ମୁହିଁ। ଏବେ ଯାଇ ପିତାଙ୍କ ସମୀପେ ଶୁଣାଯିବ ସମସ୍ତ ବୃତ୍ତାନ୍ତ।
ମାତାଙ୍କ ନିର୍ଦ୍ଦେଶ କ୍ରମେ ବାର ବାର କରିଲେ ସ୍ମରଣ, ଏ ପର୍ଯ୍ୟନ୍ତ ମହିସେନା ନହୋଇଲା ସାକ୍ଷାତ। କି କରିବି, ବୁଦ୍ଧି ମତେ ନ ଦିଶଇ କିଛି। କିଏ? ମହିସେନ, ଧନ କୋଳକୁ।
କଲେ ଯେ ରଣାଙ୍ଗନେ ସର୍ବେ ନାଶ କଲେ। ସେ ମିଳିଲା ଘରେ
ଆପଣ ଯେବେ ମନେ ନ କରିବେ କ୍ରୋଧ, ମୁଁ ହେଲେ ମନ୍ତବ୍ୟ କରିବି ପ୍ରକଟ। ତେବେ କୁହ ପୁତ୍ର। କ୍ଷତ୍ରିୟଙ୍କର ଧର୍ମ ନୁହେଁ ପଶୁ ଆଚରଣ। ପର ଧନ, ପର ନାରୀ କଲେ ମୁହୂର୍ତ୍ତ ଜନକ ଚନ୍ଦ୍ରିକା ଧନ ପକ୍ଷେ ନିନ୍ଦନୀୟ। ଆପାତତଃ ବହୁ ଶାସ୍ତ୍ରଦର୍ଶୀ ପତ୍ନୀ ତଳେ ଗଲେ ଅପକୃତ, ସ୍ୱହସ୍ତରେ ସ୍ୱବଂଶକୁ କରିବ ନିହତ। ଏହା ନଜର କ୍ଷତ୍ରିୟ ଧର୍ମର ସଂସ୍କାର। କଣ କରେ ପୁତ୍ର, ଆସିଅଛ ଦେବା ପାଇଁ ମତେ ଉପଦେଶ? ଜାଣୁନାହୁଁ ମୂର୍ଖ, ମୋ ସମ୍ମୁଖରେ କଟୁବାକ୍ୟ ରାବଣ, ରାବଣ ଇଚ୍ଛା କଲେ ଶତ ଶତ ରାମକୁ ପେଶି ପାରେ ସାମାନ୍ୟ ସାଧନ। ତୁ ତ ସାମାନ୍ୟ ବାଳକ ମାତ୍ର। ମୂର୍ଖ, ତୋରା ନାହିଁ ତୋପରେ ଦେବା ପାଇଁ ନ ଯାଇ ପୁତ୍ରର ତ୍ରୁଟି ମାର୍ଜନା କରିବେ ଲଙ୍କା। ଆଶ୍ୱସ୍ତ ହେଲିରେ ପୁତ୍ର ତୋ କୋମଳ ବାକ୍ୟେ। କହ ପୁତ୍ର, ରାମ ସଙ୍ଗେ ସମକକ୍ଷ ହେବୁ କି ସଂଗ୍ରାମେ? ସାମାନ୍ୟ ଦାନବ ନୁହେଁ ସେହି ଜଟାଧର। ଦେଖୁଛୁ ତ ନେତ୍ରେ ପତ୍ରେ ଥିଲେ କେତେ ଯୋଦ୍ଧା। ରାମ ବାଣେ ସର୍ବେ ଗଲେ ନାଶ। କହ ପୁତ୍ର, ପାରିବୁ କି ରକ୍ଷା କରି ମତେ ବିପଦ ସଂକଟ?
ମାୟାରେ ହରିବି ପୁରାଣ ଲୋକ, ପାତାଳ ପୁରକୁ ନେବି ମୁଁ ବହନ। କାଳି ପାତେ ବଳି ଦେବୀ ମହାବଳୀ, କାଳି ପାତେ ବଳି ଦେବୀ ମହାବଳୀ, ନିଷ୍କଣ୍ଟକ ହେବ ଲଙ୍କାପୁର। ପାତାଳପୁରକୁ ନେବି ମୁଁ ବହନ। କାଳି ପାତେ ବଳି ଦେବୀ ମହାବଳୀ, କାଳି ପାତେ ବଳି ଦେବୀ ମହାବଳୀ, ନିଷ୍କଣ୍ଟକ ହେବ ଲଙ୍କାପୁର। ଶାସନେ ବସି କରୁଛି ମନୁଷ୍ୟ, ରାମ ପତ୍ନୀ ହେବ ଆପଣଙ୍କ। ହାତ ସଦା ଥିବ ନଥିବ ଅଭାବ, ହାତ ସଦା ଥିବ ନଥିବ ଅଭାବ, ତିଳ ତିଳ ହେବି।
ପିତାଶ୍ରୀ।
ଜୟ ଶ୍ରୀରାମ।
ହବ ନହେଲେ
ଜାମ୍ବବାନ, ଜାମ୍ବବାନ, ବିଭୀଷଣ ଯାଇଥିଲେ ଲଙ୍କା ଭୁବନକୁ, ଏପର୍ଯ୍ୟନ୍ତ ନ ଫେରିଲେ ସେହି। ଭାବୁଛି ମୁଁ ପଠେଇ ଯିବା ପଡ଼ିଲା ପ୍ରମୋଦ।
ଯାଉଛି। ହେଡଫୋନରେ କଣ ଜାଣୁଛ ତମେ? ନା ଆଗେ ମାଡ଼ ହଉଛି, କାନ ଫାନ କଣ ହେଇଯାଉଛି।
ଆରେ ସେ କେଦାର।
ପାଟି କରୁଛି।
ଲଙ୍କାପତି।
ଯାଉଛି।
କିମ୍ବା ତମ ବିମର୍ଷ ବଦନ?
ଏଇନି ମାରିଦିଅ।
ଘଟିଛି କି ବିଷମ ସମସ୍ୟା?
ନା ନା, ସେଇଟା ବାଗଉନି।
ଏଇଟା ଅଧିକ ଏଟା ହଉନି, ଦି ଜଣ ଥିଲେ ହବ।
କହ ସଖା, କି ସମସ୍ୟା ଘଟିଛି ଲଙ୍କାରେ?
ଏଇଠି ଭାଇ, ତାକୁ ନେଇଯିବୁ, ନେଇଯିବୁ ତାକୁ, ତାକୁ ନେଇଯିବୁ, ପାଲା ନେଇକି ବୋଉକୁ ଦେଇଦେ।
ଫୁଟା ଚକି ଦଶଗ୍ରୀବ କି ପ୍ରକାର ଚକ୍ରବ୍ୟୁହ କରିଛି ନିର୍ମାଣ?
ଭାଣ୍ଡ
ନଳିନୀ ବଂଶଜ ଶୁଣ ମୋ ଗୁହାରି ଥରେ, ନଳିନୀ ବଂଶଜ ତବା ଦେଶେ ଛଦ୍ମବେଶେ, ତବା ଦେଶେ ଛଦ୍ମବେଶେ ଗଲି ମୁଁ ଲଙ୍କା ନଗରେ।
ଏ ତାକୁ ନେଇକି ବୋଉକୁ ଦେଇଦେ।
ତାର ପାଶେ ଏକ ଦୂତ, ତାର ପାଶେ ଏକ ଦୂତ ଥିଲା ସେ ପାତାଳ ନଳିନୀ
ଏଇ
କରିଲା ସେହି
ପୁଣି ଫେରେ ଦିଆରା। ତୁ ଯା, ଏଠୁ ଯା, ଏଠୁ ଯା, ଏଠୁ ଯା, ଯା ଯା।
କହନି ରାମ, ଏ ସଙ୍କଟରୁ କେବେ
ଦେବୀ ଖେଳା ନେଇ ଆଗଟା ପାଟି ଭାଣ୍ଡ ହେଇଛି, ଅଧିକ ଭାଣ୍ଡ ହେଇଛି, ମୁଣ୍ଡ ଗରମ କଲେ ମୋର। ଗାଧୁଆ।
କାହିଁକି ପ୍ରଭୁ, କାହିଁକି ଏ ଦୁଃଖ ପରେ ଦୁଃଖ ଦଉ କାହିଁକି?
ପାଟି କରିବୁ, ମୁଁ ଚକଟି ଦେବି।
ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର।
ନିଃସନ୍ଦେହେ, ନିଃସନ୍ଦେହେ କରନ୍ତୁ ପ୍ରକାଶ। ଆମେ ନିଶ୍ଚୟ ସର୍ବସେନା କରିବୁ ଗ୍ରହଣ। ଶୁଣ ହେ ତପସେନା ଦେଇ କରି ମନ, ବାତ ଦୂତ ଲାଞ୍ଜେ ଗଡ଼ କରୁ ଯେ ନିର୍ମାଣ। ଆତ୍ମରକ୍ଷାର୍ଥେ ପ୍ରଭୁ ଭାଇ ସଙ୍ଗେ ଧରି, ନିଶ୍ଚିନ୍ତେ ରହିବେ କପି ମାନେ ଥିବେ ଘେରି। ମୁଖ୍ୟ ଦ୍ୱାରେ ହନୁମାନ ହୋଇ ପ୍ରତିହାରୀ, ବିଭୀଷଣ ବିନା ଦେଶେ ନ ଦେବେ ସେ ଛାଡ଼ି।
ବିଲୁବା
ସୀତାର ଜାଗ୍ରତ ହୋଇଲା ବିଭୀଷଣ, ପ୍ରହର ସେ ଦେଉଥିବେ ବଳ ପାରୁ ସେନା। ଆସୁ ସେ ଦୁର୍ଜୟ ନଦୀ ପାଟି ଭୟ, ସେଦିନ ସଦା ଶିବ ନିଶ୍ଚୟ
ମୁଣ୍ଡିଆ ମାରୁଥିଲା।
ଜାମ୍ବବନ୍ତ ମହାଶୟ ଠିକ କହିଛନ୍ତି, ତାଙ୍କ ବଚନ ଅଗ୍ନିମୟ। କରନ୍ତୁ ନ୍ୟାୟ ଅଞ୍ଜନୀ ଏକ ଲାଞ୍ଜ ଗଡ଼ କରନ୍ତୁ ନିର୍ମାଣ, ତାର ମଧ୍ୟ ରହିବେ ରାଘବ। ସମସ୍ତ ସେନା ସମାଜ ହୋଇ ଏକତ୍ରିତ ବସିଥିବେ ଚତୁର୍ପାଶେ ଘେରି। ଇଏ ସୁଗମ ଉପାୟ କଲେ ନ କଲେ ପ୍ରଭୁ, ନଥିବ ଆଉ ରାବଣୀର ଭୟ। ଆସ ସର୍ବେ, ଆସ ସର୍ବେ, କରିବା ଗଡ଼ର ନିର୍ମାଣ। ଆସ ମାରୁତି, ଏବେ ଗଡ଼ କରିବା ନିର୍ମାଣ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର।
କହ କହ ମାରୁତି, କିଏ ଆସିଥିଲା ତୋର ନିକଟେ? କିଛି ଗନ୍ତବ୍ୟ ସଦସ୍ୟ କରିଛନ୍ତି ପ୍ରକାଶ?
ନା ନା ଲଙ୍କପତି, ଏପର୍ଯ୍ୟନ୍ତ କେହି ଜଣେ ଆସିନାହାନ୍ତି ଏଠି।
ମାରୁତିରେ, ମାୟାବୀ ରାକ୍ଷସ ମାୟା ବିଭୂତି ବିଦ୍ୟାରେ ବୋହିପାରେ ବରୁଣ। ହୁସିଆର ରହି ଗଡ଼ଦ୍ୱାର ତୁ କରିବୁ ସୁରକ୍ଷା। ହୁସିଆର।
ଜୟ ଜୟ ରଘୁନାଥ ହେ ନବଘନ ବରନ, ନବଘନ ବରନ, କଟିତ ଦେବୀ ବସନ କରେ ମନୋରଞ୍ଜନ। ଜାଗ ରକ୍ଷା କାରଣେ ଗଲ କାମ ବନ, ଗଲ କାମ୍ୟ ବନ, ପାପୀ ସୀତାର କିନାରୀ କ୍ରୋଧ କଲେ ଆପଣ। ଚାପ ଭଗ୍ନ କରିଣ ବିଭୟ ଜାନକୀ, ବିଭୟ ଜାନକୀ, ରଖେ ନୃପକର ବଦନେ ହୋଇଦେଲ ଗାଇ।
ହନୁମାନରେ, ମୁଁ ଅଟେ ଶ୍ରୀରାମଙ୍କର ମଧ୍ୟମ ଭ୍ରାତା, ମାତା କୈକେୟୀଙ୍କର ଜ୍ୟେଷ୍ଠ ପୁତ୍ର। ମୋର ନାମ ଭରତ। ଶ୍ରୁତି ପଥେ ଶୁଣେ ମୁହିଁ ଭାଇଙ୍କ କଥନ ଆସି।
କୁହ, ତୁମେ ଯେବେ ଭରତ ପ୍ରବୀଣ, କହିବେ କି ଲଙ୍କାଠାରୁ ଅଯୋଧ୍ୟା ଯେତେ କେତେ ଦୂର ପଥ?